ମୁଁ ମନ୍ଦାକିନୀ ଦାସ, ବିଜେଡ଼ି ଦଳର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥିନୀ।
କ'ଣ ଭୋଟରଙ୍କ ପାଖକୁ ଆପଣ ଯାଉଛନ୍ତି, କ'ଣ କହୁଛନ୍ତି ଭୋଟର?
ଆମର ଆଗାମୀ 5 ବର୍ଷ ସରପଞ୍ଚ ଜିତିଥିଲେ, ଲୋକଙ୍କର ସେବା ବି କରିଥିଲେ। ଆମେ ସେଇ ଆଶାରେ ଭୋଟରମାନଙ୍କ ପାଖକୁ ଯାଉଛୁ। ଆମର ଆଶା ଅଛି ସେମାନେ ଭୋଟ ଦେବେ, ଆମେ ଜିତିକି ଆଗାମୀ ଦିନରେ ସେମାନଙ୍କ ପାଇଁ କିଛି କାମ କରିବୁ।
ମୋ ନାଁ ନାରାୟଣ ଦାସ। ମୁଁ ଖଇରା ବ୍ଲକ ମାଣତ୍ରୀ ଜିପିରେ ସମିତି ସଭ୍ୟ ଭାବରେ ମୁଁ ଛିଡ଼ା ହେଇଛି।
ନିର୍ବାଚନ ପ୍ରଚାର ଚାଲିଛି, ଆପଣ ଯାଉଛନ୍ତି ଘର ଘର, କ'ଣ କହୁଛନ୍ତି ଭୋଟର, କେମିତି ରହିଛି ଆପଣଙ୍କ
ସମସ୍ତେ କହୁଛନ୍ତି, ବାପା ମା, ମଉସା ମାଉସୀ, ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି, ଶୁଭ ସଂକେତ ଦେଇଛନ୍ତି, ଆମେ ଥର ଆମେ ଆପଣଙ୍କୁ ଜିତିବା ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। ଆମ ଦଳ ପାଇଁ ବହୁତ ସମସ୍ତେ କିଛି ଖଟୁଛନ୍ତି, କୌଣସି ଲୋକ ବିରୋଧୀ କରିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଏ ନିର୍ବାଚନ ଜିତିବେ ବୋଲି ଆଶା ବାନ୍ଧିଛନ୍ତି?
ଆଜ୍ଞା, ନିଶ୍ଚିତ।
ମୁଁ ବିନୋଦ ଦାସ, ମାଣତ୍ରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଦୀନ ଦୁଃଖୀ ମଜୁରିଆ, ତେଣୁ ମୁଁ ମୋର ଚିହ୍ନ ଖୋଲା ବହି ଚିହ୍ନକୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଦିନ ମଜୁରିଆ, ମୁଁ ଶପଥ କରିକି କହୁଛି ଯେ କ୍ଷମତାକୁ ମୁଁ ଆସିଲେ ଆପଣମାନଙ୍କର ଦୁଃଖୀମାନଙ୍କର ମୁଁ ସେବା କରିବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ଦୟାନିଧି ଦାସ, ମୁଁ ମାଣତ୍ରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ଚିହ୍ନ ହେଉଛି କେଟିଲି ଚିହ୍ନ।
କ'ଣ ଏଇ ଯେଉଁ ନିର୍ବାଚନ ଆପଣ ପ୍ରାର୍ଥୀ ହେଇଛନ୍ତି, କେମିତି ଯାଉଛନ୍ତି ଗାଁକୁ, ଗାଁ ଲୋକ?
ଆମେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛୁ, ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ ଯେ ବିଜେପି ମୁଁ ସମିତି ସଭ୍ୟ ପ୍ରାର୍ଥୀ ହେଇଛି, ମୋର କେଟିଲ ଚିହ୍ନ, କେଟିଲ ଚିହ୍ନରେ ଆପଣ ଭୋଟ ଦିଅନ୍ତୁ। ମୁଁ ଛୋଟ ବଡ଼ ତୁମର ସୁଖ ଦୁଃଖର ସାଥୀ ହେବି। ଆମ ଜିଲ୍ଲା ପରିଷଦ ଚିହ୍ନ ଫୁଲ ଚିହ୍ନ, ଆଉ ଆମ ସରପଞ୍ଚ ଚିହ୍ନ ଖୋଲା ବହି ଚିହ୍ନ। ପ୍ରତ୍ୟେକ ଲୋକଙ୍କୁ ମୋର ଅନୁରୋଧ, ଏଇ ତିନୋଟି ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାନ୍ତୁ। ଆମେ ଛୋଟ ବଡ଼ କାମରେ ତୁମକୁ ସାଥ ଦେବୁ, ତୁମ ସହିତ ରହିବୁ, ତୁମ ସୁଖ ଦୁଃଖରେ ସାଥୀ ହେବୁ।
କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନ ପଞ୍ଚାୟତ?
ଆଗାମୀ ଦିନରେ ମୋର ଲକ୍ଷ୍ୟ, ମୁଁ କେମିତି ଆମ ପଞ୍ଚାୟତକୁ ସୁନାର ପଞ୍ଚାୟତ କରିବି। ବର୍ତ୍ତମାନ ତ ଆପଣ ଜାଣୁଥିବେ ବହୁତ ଦୁର୍ନୀତି ହେଉଛି, ତେଣୁକରି ମୁଁ ଜୟଯୁକ୍ତ ହେଲା ପରେ ମୁଁ ମୋ ପଞ୍ଚାୟତକୁ ସୁନାର ପଞ୍ଚାୟତ କରିବାକୁ ଚେଷ୍ଟା କରିବି।
କ'ଣ ମୁଦ୍ଦା ରଖିଛନ୍ତି? ଏମିତି କାର୍ଯ୍ୟ ଅଧୁରା ଅଛି ଆପଣଙ୍କ ପିରିୟଡ଼ରେ କାର୍ଯ୍ୟ?
ପ୍ରଥମ କାମ ତ ମୁଁ କରିବି ରାସ୍ତାଘାଟ। ଆପଣ ଦେଖୁଥିବେ ଆମର ସବୁଆଡ଼େ କଚା ରାସ୍ତା, ତେଣୁ କରିକି ତାକୁ ମୁଁ ରାସ୍ତାଘାଟ ପ୍ରଥମେ କରିବି। ଆମର ବହୁତ ବୃଦ୍ଧ ଲୋକ ଅଛନ୍ତି, ଯାହାକି ପଞ୍ଚାୟତରେ 85 ବର୍ଷ ହେଇଗଲାଣି, ତାଙ୍କର ଅଧିକ ଆହୁରି ହେଲାଣି, ତାଙ୍କର ଭତ୍ତା ହେଇନାହିଁ। ଯିଏ ବି ଆମର ଶାସନରେ ରହୁଛନ୍ତି ସେମାନେ ତାଙ୍କର କରୁନାହାନ୍ତି। ମୁଁ ଯଦି ଆଗାମୀ ଦିନରେ ନିଯୁକ୍ତି ହେଇକି ଆସିବି ସମିତି ସଭ୍ୟ ରୂପେ, ତାହେଲେ ମୁଁ ତାଙ୍କର ଭତ୍ତା କରିବି, ରାସ୍ତାଘାଟ ପ୍ରଥମେ କରିବି। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପ୍ରତ୍ୟେକ ଲୋକ ପାଇପାରୁନାହାନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି ପ୍ରକୃତରେ ମିଳିବା କଥା ତାଙ୍କୁ, ସେମାନେ ପାଇପାରୁନାହାନ୍ତି, ତାଙ୍କୁ କେମିତି ସହଯୋଗ କରି ତାଙ୍କୁ ଦିଆ କରେଇବି। ଆଉ